ପୋଲିସ ଗାଡ଼ି ମାଡ଼ରେ ଆହତ ହୋଇଛନ୍ତି ଦୁଇ ଜଣ। ହଁ ଦର୍ଶକ ବନ୍ଧୁ, ସେଥିମଧ୍ୟରେ ଅଛି ଗୋଟିଏ ଛୋଟ ଛୁଆ। ଦର୍ଶକ ବନ୍ଧୁ, ପୋଲିସ ଗାଡ଼ି ପିଟିଲା ଆଉ ତିନି ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଦର୍ଶକ ବନ୍ଧୁ, ପୋଲିସ ଗାଡ଼ି ଧକ୍କାରେ ଗୋଟେ ଶିଶୁଟି ଆହତ ହୋଇଛି। 90ରୁ 120 ସ୍ପିଡରେ ଆସୁଥିଲା ଗାଡ଼ି। ଏପଟେ ସାମ୍ନାପଟୁ ଯାଉଥିଲେ ମା ଝିଅ, ଆଉ ଏତିକି ବେଳେ ପୋଲିସ ଗାଡ଼ି ବହୁତ ଭୟଙ୍କର ରୂପେ ଧକ୍କା ଦେଇଥିଲା। ହଁ ଆଜ୍ଞା, ଆଉ ଏମାନଙ୍କ ଭିତରେ ଗୋଟେ ଶିଶୁ ଥିବା ସୂଚନା ମିଳିଛି। ଆଉ ଦର୍ଶକ ବନ୍ଧୁ, ତିନି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଦର୍ଶକ ବନ୍ଧୁ, ରାଞ୍ଚି ବିଜୟୱାଡ଼ା ତଥା 326 ନମ୍ବର ଜାତୀୟ ରାଜପଥରେ ହୋଇଛି ଭୟଙ୍କର ଦୁର୍ଘଟଣା। ବୈପାରିଗୁଡ଼ା ଥାନା ଦଶମନ୍ତପୁର ଗାଁଠାରୁ ଦୁଇ ଜଣ ମହିଳା ଓ ଜଣେ ଶିଶୁ କୌଣସି ଏକ କାମରେ ଜୟପୁରକୁ ଅଟୋରେ ଯାଉଥିବା ବେଳେ, ଦର୍ଶକ ବନ୍ଧୁ, ଜୟପୁର ଆଡ଼ୁ ମାଲକାନଗିରିକୁ ମୋଟୁ ଥାନା ଆଇଆଇସି ଏକ ବୋଲେରୋରେ ଆସୁଥିଲେ। ଦର୍ଶକ ବନ୍ଧୁ, ଏତିକି ବେଳେ ଘଟିଥିଲା ଭୟଙ୍କର ଦୁର୍ଘଟଣା।
ଭୁବନେଶ୍ୱରରୁ କାମ ସାରିକିରି ଫେରୁଥିଲୁ। କାମ ସାରିକି ଫେରିଲା ବେଳେ ଏଇ ଛକ ପାଖରେ ପ୍ରାୟ ସମୟ ସେତେବେଳକୁ 10:30 ହେବ। ଆଉ ବୋଲେରୋ ଆମେ ମାଲକାନଗିରି ଆଡ଼କୁ ଯାଉଥିଲୁ। ସେ ଅଟୋ ବି ଜୟପୁର, କୋରାପୁଟ, ଜୟପୁର ଆଡ଼କୁ ଯାଉଥିଲା। ସେ ସମୟରେ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅଟୋରେ ମାଡ଼ ହେଇଯିବାରୁ ସେଥିରେ ଯେଉଁ ବସିଥିବା ଲେଡ଼ିସ୍ମାନଙ୍କୁ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି, ଆଉ ଦୁଇ ଜଣଙ୍କର ଇଞ୍ଜୁର୍ଡ଼ ହେଇଛି।
ଦର୍ଶକ ବନ୍ଧୁ, ଏପଟେ ଆଇଆଇସି କାମରେ ଯାଉଥିଲେ। ଗୋଟେ ଆସାମୀକୁ ଭୁବନେଶ୍ୱର ନେଇ ମାଲକାନଗିରି ଜିଲ୍ଲା ମୋଟୁ ପୋଲିସ ଫେରୁଥିବା ବେଳେ ଡ୍ରାଇଭରର ଅସାବଧାନତା ଯୋଗୁଁ ଅଟୋ ସହ ଧକ୍କା ହୋଇଥିବା ସନ୍ଦେହ କରାଯାଉଛି। ଏପଟେ ଦୁର୍ଘଟଣା ଘଟିବା ପରେ ସଦର ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବି କରୁଥିବା ଦେଖିବାକୁ ମିଳିଛି।
ସ୍ତ୍ରୀ ଆଉ ରେଣୁକା ପାଇକ, ଜି ଭାରତୀ ରାଓ ଆଉ ସୋନାଲି ପାଇକ, ତିନି ଜଣ ଆମର ମାଣ୍ଡି ଚାଷ ମାଣ୍ଡି ପାଇଁ ବୋଲିକିରି, ରେଜିଷ୍ଟ୍ରେସନ୍ ପାଇଁ ବୋଲିକିରି ଜୟପୁର ଯାଉଥିଲେ। ତାଙ୍କେ ତିନି ଜଣ ଅଟୋରେ ଡଙ୍ଗର ଛିଞ୍ଚିରେ ମୁଁ ଶୁଣିବାକୁ ପାଇଲି ଯେ ଆକ୍ସିଡେଣ୍ଟ ହେଲା ବୋଲି। ଆସିକିନା ଦେଖିଲି, ସେଇଟା ପୁଣି ପୋଲିସ ଗାଡ଼ି। ପୋଲିସ ଗାଡ଼ି ଯେ ତାଙ୍କେ କ'ଣ କରୁଛନ୍ତି କି ପୋଲିସ ଗାଡ଼ି ବୋଲି କହୁଛନ୍ତି, କିଏ କହୁଛନ୍ତି ମୁଁ ମଦେଇ ନାହିଁ ବୋଲି କହୁଛନ୍ତି। ପୋଲିସ ଗାଡ଼ି ମାତ୍ର ପ୍ରକୃତରେ ପୋଲିସ ଗାଡ଼ିଟା।
ଆହତ ତିନି ଜଣଙ୍କୁ ଜୟପୁର ସ୍ଥିତ ଜିଲ୍ଲା ମେଡିକାଲକୁ ପଠାଯାଇଛି। ତେବେ ପୋଲିସ ଗାଡ଼ି ଧକ୍କା ଦେଇଥିବାରୁ ଘଟଣାସ୍ଥଳରେ ଲୋକେ ପାଟିତୁଣ୍ଡ କରି ଏପର୍ଯ୍ୟନ୍ତ କାହିଁକି ଆମକୁ କ୍ଷତିପୂରଣ ଦେଇନାହାନ୍ତି ବୋଲି ଅଡ଼ି ବସିଛନ୍ତି। ଆଉ ସେପଟେ ତିନି ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ସେମାନଙ୍କ ଭିତରୁ ଜଣେ ଶିଶୁ ଥିବା ସୂଚନା ମିଳିଛି।
ଜଣ ଲେଡ଼ିଜ୍ ଥିଲେ, ଜଣେ ବାଳିକା ଥିଲା। ସେମାନେ ଧାନ ମଣ୍ଡିର ରେଜିଷ୍ଟ୍ରେସନ ପାଇଁ ଜୟପୁରକୁ ଯାଉଥିଲେ। ଯିବା ବାଟେ ଏ ଘଟଣାଟା ଘଟିଛି। ଏଞ୍ଜର୍ଡ଼ ଜଣଙ୍କର ଗୋଡ଼ଟା ଭାଙ୍ଗି ଯାଇଛି, ଆଉ ଜଣଙ୍କର ଦେହ ଫେହରେ ବାଜିକିନା ଟିକେ ଏଞ୍ଜର୍ଡ଼ ବେଶୀ ଏକା ହେଇଛି। ହେଲେ ଆଉ ଜଣଙ୍କର ଯିଏ ଭାରତୀ ରାଓ, ତାର ଟିକେ ଅବସ୍ଥା ଗୁରୁତର ଅଛି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା ଓ ଜୟପୁର ସତ୍ୟ ସାହୁଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.